ନା ଥିଲା ଦୟା, ନା ଥିଲା କ୍ଷମା, ନା ଥିଲା ମଣିଷପଣିଆ। ସବୁ ସୀମା ଲଙ୍ଘିଗଲା ବର୍ବରତା, ଆଉ ଅନ୍ଧ ସାଜିଥିଲା ମାନବିକତା। ଆସିଲେ, କିଛି ନ ପଚାରୁ ହିଁ ନିର୍ଧୁମ ଛେଚି ଚାଲିଲେ, ଯାହାର ପରିଣାମ ଆପଣଙ୍କ ସାମ୍ନାରେ। ମୁଣ୍ଡରେ ବ୍ୟାଣ୍ଡେଜ୍ ଗୁଡ଼ାଯାଇଛି, ମୁହଁରେ ମାଡ଼ ବାଜିଛି, ଆଉ ଘରେ ଖଟରେ ପଡ଼ି ଚିକିତ୍ସା ଚାଲିଛି। ଭଗବାନ ସିନା ପାନ୍ତର ଅନ୍ତର କରି ଜନ୍ମ ଦେଲେ, କିନ୍ତୁ ଏ ସମାଜ ବି ସାହାଯ୍ୟ କରିବ କ'ଣ? ଓଲଟା ନିର୍ଯାତନା ଦେଉଛି। ଆମେ କହୁଛୁ କଟକ ଜିଲ୍ଲା ନେମାଳ ଥାନା ବରକୋଳିଆ ବଜାରରେ ଘଟିଥିବା ଗଣ୍ଡଗୋଳର କଥା। ବେପାର ସାରି ଦୋକାନ ବନ୍ଦ କରିବାକୁ ଯାଉଥିଲେ ଓରତି ଗାଁର ଭିନ୍ନକ୍ଷମ ପ୍ରକାଶ ବିଶ୍ୱାଳ। କିନ୍ତୁ ବନ୍ଦ କରିବେ କ'ଣ, ହଠାତ୍ 4-5 ଜଣ ଯୁବକ ଦୋକାନ ଭିତରେ ପଶିଲେ। କେହି କିଛି କହିବା ଆଗରୁ ନିର୍ଧୁମ ଛେଚି ଚାଲିଲେ। ଏମିତିକି ପ୍ରକାଶ ଅଚେତ ନ ହେବା ପର୍ଯ୍ୟନ୍ତ ପିଟୁଥିବାର ଦୃଶ୍ୟ ବି ସିସିଟିଭିରେ ଦେଖିବାକୁ ମିଳୁଛି।
ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା। ମୁଁ ଗୋଟେ ଦୋକାନ କରିଛି ପରିବାର ଚଳାଇବା ପାଇଁ। ମୁଁ କାଲି ଦୋକାନ ଖୋଲା, ଲିଚୁ ଲାଇଟ୍, ମହମବତୀ, କ୍ୟାଣ୍ଡେଲ୍ ବିକୁଥିଲି। ସମସ୍ତେ ବଜାର ବନ୍ଦ କରି ଘରକୁ ପଳେଇଲେ। ମାନେ ଅଳ୍ପ ଆସିଥିଲେ ଗଡ଼ଗଡ଼ିଆ ଡାକିବା ପାଇଁ। ତାପରେ ମୁଁ ଆସିନଥିଲି, ଫାଙ୍କା ଥିଲି ଏକାଟିଆ। ସିଏ ଆସିଲେ ଭୁସ୍କିନି, କହିଲେ ଆଡ଼ୁ ସାଡ଼ୁ ଶୋଧାଶୋଧି କଲେ, କହିଲେ ଦୋକାନ ବନ୍ଦ କର। କିନ୍ତୁ ତାଙ୍କର ମୋର କିଛି ପୂର୍ବ ଶତ୍ରୁତା ନାହିଁ। ମୁଁ ବନ୍ଦ କଲା ଟାଇମ୍ରେ ତାଙ୍କ ଛଅ ଭାଇ ଆଇଲେ, ମୋତେ ମାଇଲେ।
କାଇଁ ମାରିଲେ?
ମୁଁ ବନ୍ଦ ଦୋକାନ କରିନି ବୋଲି। ଆଉ ପୂର୍ବ ଶତ୍ରୁତା ନେଇକି କ'ଣ କେଜାଣି, ମୁଁ ଜାଣିନି।
ଆଗରୁ କିଛି ଝଗଡ଼ା ଝାଟି କି କଣ ଥିଲା କି?
ଆଗରୁ କିଛି ଝଗଡ଼ା ନଥିଲା।
ମନମାଳିନ୍ୟ?
ମନ ନା, କିଛି ନଥିଲା ଆଜ୍ଞା।
ଥ୍ରେଟେନ୍ ଦେଇଥିଲେ ଯେ ମାରିଦେବୁ, ଅମୁକ କରିବୁ, ତମୁକ କରିବୁ?
ସିଏ ମାରିଦେବେ କିଛି ଦେଇନଥିଲେ। ସେ ଭୁସ୍କିନି ଆଇଲା, ମୋତେ ଶୋଧାଶୋଧି କଲା। ମୁଁ କହିଲି ତୁ ଯା, କାଲିକି ଆସି କଥା ହେବା, ଆଜି କିଛି କୁହନା। ସେ ତା ଚାରି ଭାଇ ପାଞ୍ଚ ଭାଇ ଡାକି ଆଣିଲା, ଭୁସାସ ଆଇଲେ, ମାଇଲେ। ପ୍ରଫୁଲ୍ଲ, ବାବୁଆ, ଜଗୁଆ ଆଉ ଭଗିଆ।
କଣ ପାଇଁ, କଣ ପାଇଁ?
କ'ଣ ପାଇଁ ମାରିଲେ ମୁଁ କିଛି ଜାଣିନି।
ସେପଟେ ଘଟଣାକୁ ନେଇ ପ୍ରକାଶ ଯାହା ନାଁରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କ କହିବା କଥା ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି। ପୂର୍ବ ଘଟଣାରେ ବଜାର କମିଟି ନିଷ୍ପତ୍ତି ନେଇଥିଲେ ଏପରି ହୋଇନଥାନ୍ତା ବୋଲି କହିଛନ୍ତି।
ସେ ଯେଉଁ ଆମର ଭସାଣି ହେଉଥିଲା, ଭସାଣି ଦିନ ଗଣ୍ଡଗୋଳ ସେ ପିଲା ଆସି କରିଛି ଦୋକାନ ଆଗରେ। ଭାଷା ଭାଷା ଶୁଣୁଛି, ସେଠୁ ସେ ବଡ଼ା ବାଡ଼ିଆ ବାଡ଼ି କରିଛି। ଆମେ ସେଠି ନଥିଲୁ। ସେଠୁ ମୁଁ ଗଲାବେଳକୁ ଦୁଇ ଚାରି ଜଣ, ଆମ ସାନ ଭାଇ ଜଣେ ଥିଲା, ସେ ନାହିଁ ଏବେ, ତା ତଣ୍ଟି ଜଣ ଧରି ତାକୁ ପତଳା କରିଛି, ରାସ୍ତାକୁ ଚଲେଇଛନ୍ତି। ସବୁ ଦୁଇ ଜଣ ଧରିକି ଛଡ଼ା ଫଡ଼ା କରିକି ଦୋକାନ ସେଠୁ ଆମେ ବନ୍ଦ କରି ଆସିଲୁ। ଆଇଲା ପରେ ତାପରେ ସେଠୁ ସେ କ'ଣ କରିଛି, 2-4 ଦିନ ଆମେ ଦେଖେଇ ଶିଖେଇ ସବୁଆଡ଼େ ସବୁ ସୋଧାସୋଧି କରୁଛି।
କିଏ ସିଏ ସେ ପିଲା?
ମଣ୍ଟୁଆ। ସଦା ଗଲା ଭିତରେ ସେଠୁ କାଲି କ'ଣ କରିଛି ନା, ସେ ଦେଖେଇ ସରୁଛି, ସେ ଦେଖେଇ ସେଠୁ ଆମକୁ ସେଦିନ ମାରିଥିଲା ସିଏ। ସେଠୁ ଧକ୍କା ଫକା ଧକ୍କା ଫକା ଦୁଇ ଜଣଙ୍କର ଏମିତି ହେଇଛି ଆଉ।
ମାନେ ଆପଣ ମାରିଛନ୍ତି ନା?
ସିଏ ଆମକୁ ମାରିଛି, ଆମେ ତାକୁ ମାରିଛୁ। ଆମକୁ ନ୍ୟାୟ ଦରକାର। ଆମେ ତାକୁ ବଜାର ବାଲା କମିଟି କହିଛୁ, ବଜାର କମିଟି କହିଛନ୍ତି ସନ୍ଧ୍ୟା ବେଳକୁ ଫାଇନାଲ କରିବେ।
ଆଚ୍ଛା, ଆଗରୁ ଗୋଟେ ଗଣ୍ଡଗୋଳ ହେଇଥିଲା, ବଜାର କମିଟି ତ ବୁଝିବ ବୋଲି ଡିସିସନ
ନା, ସେଟା ଡିସିସନ ନେଇଥିଲା, କିନ୍ତୁ ନେଲାନି। ସେଟା ନେଇଯାଇଥିଲେ ଗଣ୍ଡଗୋଳ ଫେର ହେଇନଥାନ୍ତା।
ସେଥିପାଇଁ ଦାୟୀ କିଏ?
ତାଙ୍କ କମିଟି ଦେଇ।
ତେବେ ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।